ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ସାବିତ୍ରୀ ବ୍ରତ। ସାବିତ୍ରୀ ବ୍ରତ ଗୋଟେ ନାରୀ ପାଇଁ ବହୁତ ହିଁ ମାନେ ବଡ଼ ଦିନ ଥାଏ। କ'ଣ ପାଇଁ ନା ସେଇଦିନ ତାଙ୍କ ସ୍ୱାମୀମାନଙ୍କ ପାଇଁ ଆଜି ପୂଜା କରାଯାଇଥାଏ। ଆଉ ନାରୀମାନେ ଆଜି ହେଉଛି ମାନେ ଯେଉଁମାନେ ବିବାହିତା ଥାଆନ୍ତି, ସେମାନେ ହେଉଛି ହୁଅନ୍ତି। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ଆମ ଘର ପାଖରେ କେମିତି କ'ଣ ସାବିତ୍ରୀ ବ୍ରତ ହେଉଛି, ତାର ରଥ କାମ କେତେ କ'ଣ ଚାଲିଛି, ସେଇଟା ବି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ଆଉ ଯଦି ଆପଣମାନେ ମୋ ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ଯିବେ। ତ ମା ମନ୍ଦିରରେ ବି ପୂଜା ହେଉଛି। ତ ଏଇଟା ହେଉଛି ବୁଢ଼ା ବଳଙ୍ଗ ନଦୀ, ଏଇଟା ହେଉଛି ଅସ୍ତିଆ ବ୍ରିଜ୍। ଅସ୍ତିଆ ବ୍ରିଜ୍ ପୁରା ସାଇଡ଼୍ରେ ହେଉଛି ମନ୍ଦିର। ଏଇଟା ହେଉଛି ମା ଶୀତଳାଙ୍କ ମନ୍ଦିର, ଏଇଟା ହେଉଛି ଶିବ ମନ୍ଦିର। ଦିଦି ବି ଆଣିଛି ଛୁଆକୁ ଆଜି ପ୍ରଥମ ଥର। I ଦିଦି, I. ତା ସାଙ୍ଗରେ ଆଜି ସବୁ ଆମର ହଳଦିଆ ହଳଦିଆ ପିନ୍ଧିଛେ। ମନ୍ଦିର ଯିବା, ଟିକେ ପୂଜା କରିକି ଆଇବା। ଗୁଲି ଗୁଲଗୁଲି, ଆସ ଆସ ଆସ, ଉଠ ଟିକେ। ଏଇଠି ମା ଶୀତଳାଙ୍କୁ ଜୁହାର କରିକି ଯିବା। ଆସିଲା, ଏବେ ଚାହୁଁଛି ନା ଗୁଲି। ବାପାରେ, ଆମର ଗୁଲଗୁଲିକୁ ଟିକେ ଦେଖନ୍ତୁ। ଏ ବାବା, ଦେଖନ୍ତୁ, ହସୁଛି ହସୁଛି। ଏ ବାବା, ଏ ବାବା ରେ, ଗୁଲଗୁଲିଟା ଆମର ହସୁ, ଗୁଲଗୁଲି ଆମର ହସୁଛି। ଗୁଲଗୁଲି, ଗୁଲଗୁଲି, ଏଇ ଲୋ ଛୁଆ ହସୁଛି।
ତାଙ୍କୁ ବ୍ରାହ୍ମଣେଭ୍ୟ ଶୁଭଂ ରାଜ୍ଞ ପ୍ରଜାନାଂ ଶାନ୍ତିର ପଛାଡୁ ଦିଆଯାଏ। ଶାନ୍ତିରେ ଭବତୁ। ଆଉ କିଏ ରହିଲ? କୁହ।
କାହାକୁ ଦେଖିବା ପାଇଁ ଆସିଛି।
ସାବିତ୍ରୀ ବ୍ରତ କର୍ମ କର୍ମାଣି ଅଚିତ୍ରମସ୍ତୁ ଆସନ ମନ୍ତ୍ରସ୍ୟ ମେରୁପୃଷ୍ଠ ଋଷି ସୁତଲି ଚନ୍ଦ୍ରସ୍ୟ ଛୋଟ ନାମ ଦିଶ ଶିବାନୀ ନାମ ଦିଶ ପରିବାର ତସ୍ୟ ବିପୁଳ ସୂର୍ଯ୍ୟ କ୍ଷେତ୍ରାଣି ଆସନ ମନ୍ତ୍ରସ୍ୟ ମେରୁପୃଷ୍ଠ ଋଷି ସୁତଲି ଛନ୍ଦ ଶତ୍ରୁମ ଦେବତା ଆସନେ ଦ୍ୱାରେ ଏବଂ ଅସ୍ତୁ ବିଦ୍ୟାପୟା ମୁଚତାଙ୍କୁ ବ୍ରାହ୍ମଣେଭ୍ୟ ଶୁଭଂ ରାଜ୍ୟ ପ୍ରଜାନାଂ ଶାନ୍ତିରେ ଭବତୁ। ଆଉ କିଏ ରହିଲ? ପୁତ୍ର।
ଆଜ୍ଞା, ବହୁତ ହିଁ ଭିଡ଼ ଅଛି ଏଇ ଭିତରେ, ପୁରା ସମସ୍ତେ ଭର୍ତ୍ତି ହେଇକି ଅଛନ୍ତି। ଏବେ ବି ଯାକେ ମାନେ ପୂଜା ଚାଲିଛି। ଯଦି ମୁଁ ଟାଇମ୍ କଥା କହିବି, ତାହେଲେ 12:30 ପାଖାପାଖି ହେଇଗଲାଣି। ଏବେ ଏଇଠି ଚାଲିଛି ହେଉଛି ପୂଜା। ଆଉ ମନ୍ଦିର ସାଇଡ଼ରେ ଦେଖନ୍ତୁ, ଛେଳି ଗୋଟେ ଖାଉଛି, ମାନେ ଯେତିକି ସବୁ ଫୁଲ ବେଲପତ୍ର। ଆଉ ବଢ଼ିଆ ହେଲା। ଆଉ ଭିଡ଼ ଦେଖନ୍ତୁ। ଛେଳିର ସେତେ ପର୍ଯ୍ୟନ୍ତ ମାନେ ଖିଆ ସରିନି, ସେ ତାର ଖାଇ ଚାଲିଛି। ହଁ, ଏଇଟା ହେଉଛି ଗଣେଶ ଠାକୁର।
ଓಂ ବିଷ୍ଣୁ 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 ଏବଂ ଅସ୍ତୁ ବିଦ୍ୟାପୟା।
ବ୍ରାହ୍ମଣେଭ୍ୟଃ ଧୂପଂ ରାଜ୍ୟଂ ପ୍ରଜାନଂ ଶାନ୍ତିର୍ଭବତୁ।
ଆସିଛି ରାଧାମୋହନ ମନ୍ଦିର। ତ ଚାଲନ୍ତୁ ଦେଖିବା କେମିତି କ'ଣ ଏଠି ପୂଜା ବି ଚାଲିଛି। ଏଠି ଦେଖିପାରୁଥିବେ, ଚନ୍ଦନ ବି ଲଗା ହେଉଛି।
ପ୍ରାଣାୟ ସ୍ୱାହା, ଅପାନାୟ ସ୍ୱାହା, ଉଦାନାୟ ସ୍ୱାହା, ସ୍ୱାହା, ସମାନାୟ ସ୍ୱାହା,
ଦେଖିପାରୁଥିବେ, ଭୋଗ ବି ଦିଆହେଉଛି, ମାନେ କିଣିକିନା ନେଇକି ଯିବେ।
ଏଠି କେତେ ଖୁସି!
ଆମେ ବହୁତ ହି ଖୁସି ଅଛେ। ଫାର୍ଷ୍ଟ ଟାଇମ୍ ଛୁଆକୁ ନେଇକି ଆସିଛେ। ଦେଖିପାରୁଥିବେ, ଟିକିଲି ଗୋଟେ ପିନ୍ଧିଛି, ଏତେ ସୁନ୍ଦର ତାକୁ ଦେଖାଯାଉଛି, ଆଉ କ'ଣ କହିବି।
କାନ୍ଦୁ ବି ନାହିଁ ଆଜି।
ଆଜି କାନ୍ଦୁ ବି ନାହିଁ, ଟୋଟାଲି ଉଠୁ ବି ନାହିଁ ଆଜି। ମାନେ ଡରିକି ନା କ'ଣ ଆମେ ନିଜେ ବି ଜାଣିନେ, ବାକି ଟୋଟାଲି ଛୁଆ ଆଜି ଉଠୁନି। ତ ଆଜି ହେଉଛି ଯେହେତୁ ସାବିତ୍ରୀ, ତ ଦିଦି ତ ଆଜି ଉପବାସରେ କିଛି ବି ଖାଇବନି। ଆଉ ଦିଦି, କେମିତି ଲାଗୁଛି ଆଜି?
ଭୋକ ଲାଗୁଛି ଆଉ।
ତାକୁ ଭୋକ ଲାଗୁଛି, ଆମେ ତାହାରି ସାମ୍ନାରେ ଖାଇବା ଆଉ।
କଷ୍ଟ ହବ ଟିକେ।
ସେ କଷ୍ଟ ହବ। ବାକି ଗୋଟେ ଜିନିଷ ସାବିତ୍ରୀ ବ୍ରତରେ ଆଜ୍ଞା ଦେଖିଲି ହେଲା, ଯୋଉ ରେଟ୍ରେ ସ୍ତ୍ରୀ ମାନେ ପୂଜା କରୁଛନ୍ତି ତାଙ୍କ ସ୍ୱାମୀମାନଙ୍କ ପାଇଁ, ମୋତେ ତ ଲାଗୁଛି 100 ବର୍ଷ କ'ଣ 200 ବର୍ଷ କାନ୍ଦ ରହୁଛି ସେମାନେ ବଞ୍ଚିବେ।
मस्त जोक मारा रे, ये हंस रे हलकट हंस।
ଏତେ ମାତ୍ରାରେ ହେଉଛି ପୂଜା କରୁଛନ୍ତି। ଏବେ ଦେଖିପାରୁଥିବେ, ଟାଇମ୍ 1 ହେଲାଣି, ଏବେ ବି ଏଇଠି ପୂଜା ଚାଲିଛି। ରାଧାମୋହନ ମନ୍ଦିର ପାଖରେ ନା ଟ୍ୟୁବୱେଲଟା ଅଛି, ପାଣି ବାହାରିଛି ନା ନାଇଁ ଦେଖିବା। ପାଣି ତ ଟୋଟାଲି ହିଁ ବାହାରିଲାନି। ଆଉ ଏଇଟା ଗୋଟେ ଶିବ ମନ୍ଦିର ଦେଖନ୍ତୁ। ଆଉ ଗୋଟେ ଭଲ ଜିନିଷ ହେଉଛି, ମନ୍ଦିର ପାଖରେ ହିଁ ଏକାଥରେ ଉଠିକି ଯାଇଛି ଗୋଟେ ଗଛ। ଆଜି ଉପବାସ କରୁଛନ୍ତି, ସେଥିପାଇଁ ଏଇଠି ଭୋଗ ହିଁ ନେଇକି ଯାଉଛନ୍ତି। ଦେଖିପାରୁଥିବେ, ମନ୍ଦିର ସାଇଡ଼ରେ ହିଁ ଦୋକାନ ଏକା କରିଛନ୍ତି ଏଇଠି ଗୋଟେ। ଦେଖୁଥିବେ, ମୁଁ ରାଧାମୋହନ ମନ୍ଦିରରୁ ଆସିସାରିଲା ପରେ ଆସିଗଲି ଟିକେ ଜଗନ୍ନାଥ ମନ୍ଦିର ପାଖରେ। ଆଉ ଏଇଠି ଦେଖିବାକୁ ପାଇଁ ପାଇଲି ମାନେ କାମ ଆରମ୍ଭ ହେଇଯାଇଛି, ବହୁତ ଜଲ୍ଦି ହେଉଛି। ମୁଁ ରଥର ଗୋଟେ ପ୍ରିପାରେସନ୍ ଭିଡ଼ିଓ ବି ବନେଇବି, ଆପଣମାନେ ସେଇ ଭିଡ଼ିଓ ବି ମୋର ନିହାତି ଦେଖିବେ। ଆଉ ମୁଁ ପୁରା ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ଆପଣମାନଙ୍କୁ ଯେ କେମିତି ହେଇଛି ବୋଲି। ବଳଭଦ୍ର ରଥଙ୍କର ହିଁ ମାନେ କାମଟା ଅଧା ହେଇଛି। ତା ସହିତ ଏଇଟା ଦେଖିପାରୁଥିବେ, ମାତା ସୁଭଦ୍ରାଙ୍କର ରଥ କାମ ଚାଲିଛି। ଆଜି ଅବଶ୍ୟ ମୁଁ ଯେଉଁଦିନ ଆସିଛି ସେଇଦିନ ତ ଏବେ ହେଉଛି ଲୋକ ନାହାନ୍ତି, କ'ଣ ପାଇଁ ନା 1 ହେଲାଣି। ତଥାପି ଏଇଠି ଦେଖିପାରୁଥିବେ, କାଠ ଏକା ପକା ହେଇଛି, ମାନେ କାମ ଚାଲିଛି। ହେଇସାରିଲା ପରେ ମୁଁ ନିହାତି ଗୋଟେ ଭିଡ଼ିଓ ବନେଇବି, ଆପଣମାନେ ସେ ଭିଡ଼ିଓ ବି ଦେଖିବେ। ହେଉଛି ରଥ କାମ ଚାଲିଛି। ଯଦି ମୁଁ ଜଗନ୍ନାଥ ମହାପ୍ରଭୁଙ୍କର କଥା କହିବି, ତାହେଲେ ଏତେ କିଛି ହେଇନି, ଖାଲି ଚକ ଏକା ଜଷ୍ଟ ଯାହା ଲାଗିଛି ସେଇଆ ହିଁ ଦେଖିପାରୁଥିବେ। ଆଉ ନହେଲେ ଦୁଇଟା ଆର ଯେଉଁ ଦୁଇଟା ମାନେ କାମ ପୁରା ତ କମ୍ପ୍ଲିଟ୍ ହେଇନି, ମାନେ ଅଧା ଅଧି କମ୍ପ୍ଲିଟ୍ ହେଇକି ଅଛି। ଏଇଟା ଜଗନ୍ନାଥ ଠାକୁରଙ୍କ କାମ ଚାଲିନି। 2 ମାସ ପରେ ଆଜି ଘରୁ ଆସିଛି, ପୁଣି ସମସ୍ତେ ତାକୁ ନେଇକି ଆସିଛେ। ଆଉ ମାନେ ଆଜି ଚାହୁଁନି ନା ଦିଦି, ଟୋଟାଲି ଟିକେ ବି ଡରିକିନା ଚାହୁଁନି ନା ଶୋଇଛି। ମନ୍ଦିର ଯାଉଛନ୍। ଆପଣମାନଙ୍କୁ ଦେଖେଇଲି ଯେ ଜଗନ୍ନାଥ ମନ୍ଦିର ରଥ କାମ ସବୁ ଚାଲିଛି। ତା ସହିତ ଏଇଠି ଦେଖିପାରୁଥିବେ, ଷ୍ଟାଣ୍ଡ ବି ଏଇଠି ରହିଛି, ଯଦି କାଳେ ଗଣ୍ଡଗୋଳ କ'ଣ ହବ ତାହେଲେ। ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି ଏ ଦେଖିକି। କେବେ ଯେ ରଥ ମାନେ ହବ ଆଉ ଆମେ ଆସିବା ବୁଲିବା ପାଇଁ। ତ ଦେଖେଇଲି କେମିତି ସାବିତ୍ରୀ ବ୍ରତ ହଉଥିଲା ଆମ ଘର ପାଖରେ। ତା ସହିତ ଆପଣମାନଙ୍କୁ ଦେଖେଇଲି ଯେ ମାନେ କେମିତି କ'ଣ ରଥ ଚକ ଚାଲିଛି, ରାଧାମୋହନ ମନ୍ଦିର ବି ଆପଣମାନଙ୍କୁ ଦେଖେଇଲି। ତ ଚାଲନ୍ତୁ, ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଯିବେ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ। ଆଉ ତା ସହିତ ଆଗକୁ ମୋର ଗୋଟେ ସାଇ ବାବାଙ୍କର ସତ୍ସଙ୍ଗ ଉପରେ ଭିଡ଼ିଓ ଆସିବା ପାଇଁ ଯାଉଛି, ତ ସେଥିପାଇଁ ଆପଣମାନେ ନିହାତି ସବସ୍କ୍ରାଇବ୍ କରିକି ରଖନ୍ତୁ। ତ ଚାଲନ୍ତୁ, ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ।